ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଓଡ଼ିଶା ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ସମନ୍ୱୟ ସମିତିର ବ୍ଲକ କମିଟି ପକ୍ଷରୁ ପ୍ରସ୍ତାବିତ ଜାତୀୟ ଶିକ୍ଷାନୀତି 2019 ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ରକୁ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଥିବା ବେଳେ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜାତୀୟ ଶିକ୍ଷାନୀତି 2019ରେ ସାଧାରଣତଃ ଧର୍ମନିରପେକ୍ଷତା, ସମାନତା, ବୈଜ୍ଞାନିକ ଚିନ୍ତନ ଓ ସାମାଜିକ ବୈଷମ୍ୟ ଦୂର କରିବା ପାଇଁ ତାହା ଉଦ୍ଦିଷ୍ଟ ହେବା ଦରକାର ବୋଲି ସେ ବକ୍ତବ୍ୟରେ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଓଷ୍ଟାର ପୂର୍ବତନ ସଭାପତି ଇନ୍ଦୁମାଧବ ମହାନ୍ତି, ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା, ସମ୍ପାଦକ ପ୍ରକାଶ ଜେନା ଓ ରାଜ୍ୟ ନେତୃତ୍ୱ ଭାବେ ଅକ୍ଷୟ କୁମାର ମିଶ୍ର ପ୍ରମୁଖ ଯୋଗଦେଇ ଶିକ୍ଷାନୀତି ଉପରେ ମତ ରଖିଥିଲେ।
ସାମଗ୍ରିକ ଭାବରେ ଗୋଟିଏ ଦୁଇଟି କଥା ମୁଁ କହୁଛି। ଏଇ ଯେଉଁ ଜାତୀୟ ଶିକ୍ଷାନୀତି 2019, ଆମେ ଯେଉଁମାନେ ଏଇ କର୍ମଶାଳା ମଞ୍ଚରେ ଅଛୁ ଏବଂ ମଞ୍ଚ ବାହାରେ ଅଛୁ, ସମସ୍ତେ ଆମେ ଗୋଟିଏ କର୍ମଶାଳାରେ ସାମିଲ ହେଇଛେ। ଯେଉଁମାନେ କରିଛି, ମୋର ବିଚାର ଏ ନ୍ୟୁ ଏଜୁକେସନ ପଲିସି 2019 ବିଗତ କମିଶନ ମାନଙ୍କର ବିଚାରଧାରାର ଏକ ସଂକଳନ ମାତ୍ର। କାହିଁ ମୋ ଜାଣିବା ଭିତରେ ଇକ୍ୱିଟେବୁଲ ଏଜୁକେସନ କୁହନ୍ତୁ, ଟିଚର୍ସ ପାର୍ଟିସିପେସନ କୁହନ୍ତୁ, ଏର୍ଲି ଚାଇଲ୍ଡହୁଡ ଏଜୁକେସନ କଥା କୁହନ୍ତୁ, ଗୁଡ ଗଭର୍ଣ୍ଣାନ୍ସ କଥା କୁହନ୍ତୁ, କମ୍ୟୁନିଟି ପାର୍ଟିସିପେସନ କଥା କୁହନ୍ତୁ, ଟିଚର ଏଜୁକେସନ କଥା କୁହନ୍ତୁ, ଏ ସବୁ ତ କାରଣ ଭାରତବର୍ଷର ସ୍ୱାଧୀନତା ପରେ ପରେ ଆପଣ ସେକେଣ୍ଡାରୀ ଏଜୁକେସନ କମିଶନ ବସିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।